ଆଜି ଆମେ ଚିଙ୍ଗୁଡ଼ି ଆଳୁର ଝୋଳ ପ୍ରସ୍ତୁତ କରିବା। ରୋଷେଇରେ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲର ରୋଷେଇ ଥାଏ। ଆଜି ମୋ ଷ୍ଟାଇଲର ଏଇ ଚିଙ୍ଗୁଡ଼ି ଆଳୁର ଝୋଳର ରେସିପି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି। ଏଇଠି ମୁଁ 400 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ସଫା କରିକି ଧୋଇ ନେଇଛି। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ନେବା। ସେଥିରେ ଦେଇଦେବା ସୋରିଷ ତେଲ। ମୁଁ ଏଠି 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି, ଆପଣ ନିଜ ମନପସନ୍ଦର ସାଇଜ୍ର କାଟିପାରିବେ। ଆଳୁ ଟିକେ ଲାଲ ଲାଲ ହେଇ ଭାଜି ହେଇଗଲା ପରେ ଆଳୁକୁ ଆମେ ବାହାର କରିଦେବା ଏବଂ ସେଇ ତେଲରେ ପକାଇଦେବା ଚିଙ୍ଗୁଡ଼ି, ଯାହାକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ। ଚିଙ୍ଗୁଡ଼ିକୁ ଦେଲା ପରେ ଏହାକୁ ଆମେ ଏପଟ ସେପଟ ଲେଉଟେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ଗୁଡ଼ିକ ଟିକେ ଡ୍ରାଏ ନ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି ଚିଙ୍ଗୁଡ଼ିରୁ ହାଲକା ହାଲକା ପାଣି ରିଲିଜ୍ ହେଇଛି। ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏଇ ଚିଙ୍ଗୁଡ଼ିକୁ ଭାଜି ନେବା। ଏଇଠି ଆପଣ ଦେଖିପାରୁଛନ୍ତି ଚିଙ୍ଗୁଡ଼ିରୁ ସବୁ ପାଣି ଆମର ଶୁଖିଗଲାଣି। ଚିଙ୍ଗୁଡ଼ି ପୁରା ଭଲ ଭାବରେ ଲାଲ ଲାଲ ହେଇ ଭାଜି ମଧ୍ୟ ହେଇଗଲାଣି। ବର୍ତ୍ତମାନ ଏଇ ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ କଡ଼େଇରେ ଦେଇଦେଉଛି ଆଉ 2 ବଡ଼ ଚାମଚ ତେଲ। ମୁଁ ଏଇ ରୋଷେଇକୁ ସୋରିଷ ତେଲରେ କରୁଛି। ଆମିଷ ଜିନିଷ ସୋରିଷ ତେଲରେ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏଥିରେ ଦେଇଦେଉଛି 2ଟି ତେଜପତ୍ର ଏବଂ କାଟିକି ରଖିଥିବା କଟା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଥିଲି, ସେ ପିଆଜକୁ ଦେଇଦେବା ଏବଂ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ଲାଲ ଲାଲ ହେଇକି ଏକଦମ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଦା, ରସୁଣ ଏବଂ ଛୋଟ ଖଣ୍ଡ ପିଆଜ ବା ଫାଳେ ଛୋଟ ପିଆଜକୁ ଗ୍ରାଇଣ୍ଡ କରି ନେଇଥିଲି। ବର୍ତ୍ତମାନ ସେଇ ମସଲାଟାକୁ ଦେଇଦେବା ଏବଂ ଭଲ ଭାବରେ କଷି ନେବା। ଅଦା, ରସୁଣ ଏବଂ ପିଆଜର ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିଥିଲେ ସେଟା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେବା, ଯାହାକୁ କି ମୁଁ ଫାଇନଲି ଚପ୍ କରିକି ରଖିଥିଲି। ତା ସହିତ 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା। ମସଲା ଆମର ଯେତେ ଭଲ ଭାବରେ କଷି ହେବ, ତରକାରୀର ସ୍ୱାଦ ବହୁତ ହି ଭଲ ଆସିବ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେବା ଦ୍ୱାରା ଟମାଟୋ ଶୀଘ୍ର ନରମ ମଧ୍ୟ ହେଇଯିବ, ମସଲା ମଧ୍ୟ ଶୀଘ୍ର କଷି ହେଇଯିବ। ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଆପଣ ନିଜ ରାଗ ଖାଇବା ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇପାରିବେ। ବର୍ତ୍ତମାନ ଏଥିରେ ଦେଇଦେଉଛି ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଟିକେ ପାଣି ଦେଇଦେଲି, ଯାହାଫଳରେ ମସଲାଟା ତଳେ ଲାଗିବନି। ଭଲ ଭାବରେ ଆମେ ବର୍ତ୍ତମାନ ଏହାକୁ କଷି ନେବା, ଟିକେ ଘୋଡ଼େଇକି କଷିବା, ଯାହାଫଳରେ କ'ଣ ହେବ ନା ମସଲାଟା ଜଲ୍ଦି ଆମର ସିଝିଯିବ ଏବଂ ଜଲ୍ଦି କଷି ମଧ୍ୟ ହେବ। ଏମିତି କଭର୍ କରି କରି ଯଦି ଆପଣ ମସଲା କଷିବେ ତାହେଲେ ଶୀଘ୍ର ମସଲାଟା କଷି ହେଇଯାଏ। ମୁଁ ଏଠି କଟା ଧନିଆ ପତ୍ର ଦେଇଦେଲି। ଆପଣ ଭାବୁଥିବେ ଏଇ ଧନିଆ ପତ୍ର ତ ଲାଷ୍ଟରେ ଦିଆ ହୁଏ, କିନ୍ତୁ ମସଲା ସହିତ ଯଦି ଧନିଆ ପତ୍ରକୁ ପକେଇକି କଷିବେ ନା, ତ ଧନିଆ ପତ୍ରର ଫ୍ଲେଭରଟା ତରକାରୀରେ ବହୁତ ହି ବଢ଼ିଆ ଆସିଥାଏ। ତା ସହିତ ମୁଁ ଏଠି ଦେଇଦେଲି 1 ଚାମଚ ଚିକେନ୍ ମସଲା। ଆପଣ ଭାବୁଥିବେ ଚିଙ୍ଗୁଡ଼ି ତରକାରୀରେ ଚିକେନ୍ ମସଲା କାହିଁକି? ଚିକେନ୍ ମସଲା ପକେଇକି ଥରେ ଦେଖନ୍ତୁ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଏଇ ମସଲାକୁ ଆମେ କଭର୍ କରି କରି ଭଲ ଭାବରେ କଷି ନେବା, ଯେମିତି ମସଲାରୁ ତେଲ ରିଲିଜ୍ ହେବ। ମସଲାକୁ ମୁଁ ଏମିତିକା କଭର୍ କରି କରି କଷିବି, ଯାହାଫଳରେ ମସଲା ଭଲସେ କଷି ହେବ ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲା ଲାଗିଯାଉଥିଲେ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ସ୍ପାଚୁଲା ସାହାଯ୍ୟରେ ଦେଖନ୍ତୁ ମୁଁ ଏଠି ଟମାଟୋ ସବୁକୁ ମ୍ୟାସ୍ କରି ନେଉଛି, ଯାହାଫଳରେ ମସଲା ସହିତ ଭଲ ଭାବରେ ଯେମିତି ଟମାଟୋଟା ମିଶିଯିବ। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି ବନେଇକି ମଧ୍ୟ ଦେଇପାରିବେ। ମସଲା ତ ଏଇଠି ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ସେ ଆଳୁକୁ ଦେଇକି କଷିବା, ଯାହାଫଳରେ ଆଳୁ ଭିତରେ ମସଲାଟା ଭଲ ଭାବରେ ଯେଉଁ ମସଲାର ଫ୍ଲେଭରଟା ରହିପାରିବ। ଆଳୁ ପକାଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ଆମେ ମସଲାକୁ କଷିବା। ଦେଖନ୍ତୁ ମସଲା ଆମର ଏଠି କଷି ହେଇଗଲାଣି, ତେଲ ମଧ୍ୟ ରିଲିଜ୍ ହେଇଗଲାଣି।
ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଯେତିକି ଝୋଳ ଆପଣ ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଏଥିରେ ପାଣି ଦେଇଦେବା। ଏମିତି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ତରକାରୀ ବନେଇକି ଦେଖିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଇ ଯେଉଁ ଚିଙ୍ଗୁଡ଼ି ତରକାରୀ ବନେଇଥିଲି, ଆମ ଘରେ ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା, ଏକାଥରକରେ ହିଁ ସରିଗଲା। ପାଣି ଦେଲା ପରେ ଆମେ ଏହାକୁ ଟିକେ କଭର୍ କରିନେବା ଯେତେବେଳେ ଝୋଳଟା ଫୁଟି ଆସିବ। ଦେଖନ୍ତୁ, ଝୋଳଟା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଆଳୁକୁ ଚେକ୍ କରିନେବା, ଆଳୁ ମଧ୍ୟ ଏଠି ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଭାଜିକି ଚିଙ୍ଗୁଡ଼ିକୁ ରଖିଥିଲେ, ସେ ଚିଙ୍ଗୁଡ଼ିକୁ ଦେଇଦେବା ଏବଂ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏଠି ଅଧା ଚାମଚ ଗରମ ମସଲା ଦେଇଦେଉଛି, ତା ସହିତ ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ହାଇ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିବା। ମୁଁ ଏଇଠି ଟିକେ ଅଧିକା କି ଝୋଳ ରଖୁଛି, କାହିଁକିନା ଏଇ ଝୋଳଟା ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଯଦି କମ୍ ଝୋଳ ପସନ୍ଦ କରନ୍ତି, ତେବେ ପାଣି କମ୍ ଦେଇପାରିବେ। 2-3 ମିନିଟ୍ ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ଦେଖନ୍ତୁ ତରକାରୀର କନସିଷ୍ଟାନ୍ସି। ମୁଁ ଏଠି ଗରମ ଗରମ ସର୍ଭ କରିବିନି, ମୁଁ ଆକୁ ଟିକେ କଭର୍ କରିକି ରଖି ନେଉଛି। 10ରୁ 15 ମିନିଟ୍ ପରେ ଏ ତରକାରୀକୁ ଆମେ ସର୍ଭ କରିବା। ଆପଣ ଯଦି ରୁଟି ପରଟା ସହିତ ଖାଇବାକୁ ଚାହୁଁଛନ୍ତି, ତେବେ କମ୍ ଝୋଳ ରଖିପାରିବେ। ମୁଁ ଏଠି ଭାତ ଖାଇବା ପାଇଁ ବନେଇଥିଲି, ତେଣୁକରି ଟିକେ ଝୋଳ ରଖିନେଇଛି। ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା ଆମ ତରକାରୀ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଆଶା କରୁଛି ଆଜିର ଏଇ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।